Good morning sir. Very very good morning. ଆଉ ପିଲାମାନେ, ଲକଡାଉନ ପରେ ସ୍କୁଲ ଆସିବାକୁ କେମିତି ଲାଗୁଛି?
ହଁ ସାର୍, ଘରେ ବସି ଚାଙ୍ଗୁନୁ ମାଙ୍ଗୁନୁ ହବା ଅପେକ୍ଷା ସ୍କୁଲ ଆସିଛୁ, ଭଲ ଲାଗୁଛି।
ହଉ, ଚାଙ୍ଗୁନୁ ମାଙ୍ଗୁନୁ କଥା ଛାଡ଼ି ପାଠ ପଢ଼ିବା। ବହି ଖାତା ଖୋଲ। ହଉ, ଆଜିର ପ୍ରଥମ ପ୍ରଶ୍ନ, କିଏ ପବନ ଖାଇଲେ ମରିଥାଏ? ଉତ୍ତରଟି ହେଉଛି ଝାଳ। ହଁ, ଠିକ୍ ଉତ୍ତର। ହଉ, ଆଉ ଗୋଟିଏ ପ୍ରଶ୍ନ ପଚାରୁଛି।
ସାର୍, ପଚାରନ୍ତୁ, ପଚାରନ୍ତୁ।
ପ୍ରଶ୍ନଟି ହେଉଛି, କାହାକୁ ଟାଣିଲେ ଛୋଟ ହୋଇଥାଏ?
ସାର୍, ଉତ୍ତରଟି ହେଉଛି ବିଡ଼ି।
ହଁ, ଠିକ୍ ଉତ୍ତର। ପିଲାମାନେ, ଆଉ ଗୋଟିଏ ପ୍ରଶ୍ନ ପଚାରୁଛି।
ହଁ ସାର୍, ପଚାରନ୍ତୁ, ପଚାରନ୍ତୁ।
ପିଲାମାନେ, ପ୍ରଶ୍ନଟି ହେଉଛି, କେତେବେଳେ ଶାନ୍ତି ମିଳେ? ଆରେ ଗାଣ୍ଡୁ, ଏ ପ୍ରଶ୍ନଟିର ଉତ୍ତର ମୁଁ ଜାଣିନି, ତୁ କହିଦେ।
ହଉ, ମୁଁ କହିଦଉଛି ସାର୍, ଝାଡ଼ା ପରିଷ୍କାର ଗଲେ ଶାନ୍ତି ମିଳିଥାଏ।
ହଁ, ଠିକ୍ ପ୍ରଶ୍ନର ଉତ୍ତର ଦେଇଛୁ। ହଉ ପିଲାମାନେ, ଲକଡାଉନ ପରେ ଭଲ ଭଲ ପ୍ରଶ୍ନଟିର ତୁମେ ଉତ୍ତର ଦେଇଛ। ହଁ ସାର୍। ହଉ ପିଲାମାନେ, ଆଜି ପାଇଁ ଏତିକି। ପୁଣି କାଲି ମୁଁ ତୁମକୁ ଭଲ ଭଲ ପ୍ରଶ୍ନ ପଚାରିବି।
ହଉ ସାର୍। କୁଆଡ଼େ ଚାଲିଲେ ଦର୍ଶକ ବନ୍ଧୁ? ଆମର ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଟିକେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି କାଲି ଜାଣିବା କିଛି ମଜାଦାର ପ୍ରଶ୍ନ।